ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଯେ ବର୍ତ୍ତମାନ ସମୟରେ ଆପଣମାନଙ୍କର ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ଅଛି ନା ନାହିଁ କେମିତି ଜାଣିପାରିବେ, କେମିତି ଆପଣ ଷ୍ଟାଟସ୍କୁ ଅନଲାଇନରେ ଚେକ୍ କରିପାରିବେ। ତା ଛଡ଼ା ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ନାହିଁ, ତାହେଲେ କେଉଁ ଷ୍ଟେପ୍ ଫଲୋ କରିକି ଆପଣ ଲିଙ୍କ ପ୍ରୋସେସକୁ କମ୍ପ୍ଲିଟ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଏଥିପାଇଁ ସିମ୍ପଲି ଆପଣମାନଙ୍କୁ incometax.gov.inର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। ତ ଏହାର ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି, ଆପଣ ଡାଇରେକ୍ଟ ଏଠାରେ ଆସିପାରିବେ। ତ ଏହି ୱେବସାଇଟ୍କୁ ଆସିଲା ପରେ ସାଇଡ଼୍ରେ ଦେଖନ୍ତୁ, କ୍ୱିକ୍ ଲିଙ୍କ୍ସର ଅପସନ୍ ମିଳୁଛି। ଏଠାରେ ଆପଣମାନଙ୍କୁ ଥାର୍ଡ଼ରେ ହିଁ ଅପସନ୍ ମିଳିଯାଉଛି ଲିଙ୍କ ଆଧାର ଷ୍ଟାଟସ୍। ତ ଏଠାରେ ଜଷ୍ଟ ଆପଣମାନଙ୍କୁ କ୍ଲିକ୍ କରିଦେବାର ଅଛି। ଓକେ, ତାପରେ ଏଠାରେ ଆପଣମାନଙ୍କୁ ଦେଖନ୍ତୁ ଦୁଇଟି ଇନଫର୍ମେସନ୍ ଦେବାକୁ କହିବ, ଲାଇକ୍ ଏଠାରେ ଆପଣଙ୍କର ପ୍ୟାନ୍ ନମ୍ବର ଦେବେ ଆଉ ଏଠାରେ ଆପଣଙ୍କର ଆଧାର ନମ୍ବର ଦେବେ। ବାସ୍, ଏତିକି ଇନଫର୍ମେସନ୍ ଦେଇକି ଆପଣଙ୍କୁ ତଳେ ଦେଖନ୍ତୁ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ର ଅପସନ୍ ଆସୁଛି, ଏଠାରେ ଜଷ୍ଟ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଏମିତି କିଛି ମେସେଜ୍ ଶୋ କରିବ। ତ ଦେଖନ୍ତୁ, ଏଠାରେ ଆମର ଗ୍ରୀନ୍ କଲର୍ର ଟିକ୍ ଆସିଯାଇଛି ଆଉ "Your PAN number is link Aadhaar number", ମାନେ ଆମର ପାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ପ୍ରପରଲି ଲିଙ୍କ ରହିଛି, କୌଣସି ପ୍ରୋବ୍ଲେମ୍ ନାହିଁ। ତାମାନେ ଆପଣଙ୍କୁ ସିଓରିଟି ହୋଇଗଲା ଯେ ଆପଣଙ୍କର ଆଧାର କାର୍ଡ଼ ପାନ୍ କାର୍ଡ଼ ଗୋଟେ ଲିଙ୍କ ହୋଇକି ଅଛି ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍ରେ। ତ ଯଦି ଆପଣମାନଙ୍କୁ ଏଠାରେ ଏଇଭଳିଆ କିଛି ଅପସନ୍ ଦେଖା ନ ଦିଏ କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ଦେଖାଏ, ତାହେଲେ ଆପଣ ଜାଣି ନିଅନ୍ତୁ ଯେ ଏହା ଲିଙ୍କ ହୋଇନାହିଁ, ଆପଣମାନଙ୍କୁ ଲିଙ୍କ କରିବାକୁ ପଡ଼ିବ। ତ ଲିଙ୍କ କରିବା ପାଇଁ ସିମ୍ପଲି ଗୋଟେ ଷ୍ଟେପ୍ ଫଲୋ କରିବେ। ଏଠାରେ ଦେଖନ୍ତୁ, କ୍ୱିକ୍ ଲିଙ୍କରେ ହିଁ ସେକେଣ୍ଡରେ ଅପସନ୍ ମିଳୁଛି ଲିଙ୍କ ଆଧାରରେ। ଏଠାରେ ଜଷ୍ଟ କ୍ଲିକ୍ କରିକି ଆପଣଙ୍କୁ କିଛି ବେସିକ୍ ଇନଫର୍ମେସନ୍ ଦେବାର ଅଛି, ଲାଇକ୍ ପ୍ୟାନ୍ ନମ୍ବର, ଆଧାର ନମ୍ବର। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ସିମ୍ପଲି ସେଇ ନାଁକୁ ଏଠାରେ ଦିଅନ୍ତୁ। ଆପଣଙ୍କର ମୋବାଇଲ ନମ୍ବର, ଯାହାକି ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଇ ନମ୍ବରକୁ ଏଠାରେ ଦିଅନ୍ତୁ। ଆଉ ଏହାକୁ ଟିକେ କନସର୍ନ ଦେଇକି ଲିଙ୍କ ଆଧାରର ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ଏଠାରେ ଆପଣଙ୍କୁ OTP ଅଥେଣ୍ଟିକେଟ୍ କରିକି ଆପଣମାନେ ଲିଙ୍କ ପ୍ରୋସେସକୁ କମ୍ପ୍ଲିଟ୍ କରିପାରିବେ। ତ ଏହା ରହିଛି ପୁରା ଇନଫର୍ମେସନ୍। ଆପଣମାନେ ଯଦି ଏବେକା ସମୟରେ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼କୁ ଲିଙ୍କ କରିନାହାନ୍ତି, ତ ଏଇ ସିମ୍ପଲ୍ ଷ୍ଟେପ୍କୁ ଫଲୋ କରିକି ଲିଙ୍କ କରିପାରିବେ ଆଉ ଷ୍ଟାଟସ୍କୁ ମଧ୍ୟ ଚେକ୍ କରିପାରିବେ, ଯାହାଫଳରେ କି ଆଗକୁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନ ହେବ।
ସୋ ଆଶା କରୁଛି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଯଦି ଇନଫର୍ମେସନଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନାଉ। ପୁଣି ଦେଖିବା ଆଉ ଗୋଟେ ଇନଫର୍ମେସନ ଭିଡ଼ିଓ ସହିତ। ଧନ୍ୟବାଦ।